ସୂର୍ଯ୍ୟଲତା ଦେଗାଁ ରାସ୍ତାରୁ 3524 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ସହିତ 1,28,000 ଟଙ୍କା ଜବତ କଲା ବୌଦ୍ଧ ପୋଲିସ। ରବିବାର ରାତି 8 ଘଟିକା ସମୟରେ ବୌଦ୍ଧ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ପ୍ରେସ୍ ନୋଟ୍ ଅନୁଯାୟୀ, ଆଜି ସକାଳେ ବୌଦ୍ଧ ପୋଲିସ ବୌଦ୍ଧ ଥାନା ଅନ୍ତର୍ଗତ ଆମ୍ବଝରୀ ଗ୍ରାମ ପଞ୍ଚାୟତର ସୂର୍ଯ୍ୟଲତା ଦେଗାଁ ରାସ୍ତାରୁ 35 କ୍ୱିଣ୍ଟାଲ 24 କେଜି 400 ଗ୍ରାମ ଗଞ୍ଜେଇ ସହିତ 1,28,000 ଟଙ୍କା ଜବତ କରିଛି। ବିଶ୍ୱସ୍ତ ସୂତ୍ରରୁ ଗଞ୍ଜେଇ ଚାଲାଣ ପ୍ରସ୍ତୁତ ଚାଲିଥିବା ଖବର ପାଇ ବୌଦ୍ଧ ପୋଲିସର ଏକ ଟିମ୍ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଅଭିଯୁକ୍ତମାନେ ଫେରାର ମାରିଥିବା ବେଳେ ଗଞ୍ଜେଇ ଏବଂ ଟଙ୍କାକୁ ଜବତ କରି ଏ ସମ୍ପର୍କରେ ବୌଦ୍ଧ ଥାନାରେ 125/2025ରେ ଏକ ମାମଲା ରୁଜୁ କରି ତଦନ୍ତ ଚାଲିଥିବା ଆଇଆଇସି ରଞ୍ଜିତ କୁମାର ମୁନି ସୂଚନା ଦେଇଛନ୍ତି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।